ବାଲେଶ୍ୱର ଜିଲ୍ଲା ଅମରଦା ରୋଡ଼ ସ୍ଥିତ ସିଦ୍ଧେଶ୍ୱର ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ ମହାବିଦ୍ୟାଳୟ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଜାତୀୟ ସେବା ଶିବିର ଯୋଜନାର ପ୍ରୋଗ୍ରାମ ଅଫିସର ରାମଚନ୍ଦ୍ର ହେମ୍ବ୍ରମଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଶିବିରକୁ ଅଧ୍ୟକ୍ଷ ଡକ୍ଟର ଅକ୍ଷୟ କୁମାର ପରିଡ଼ା ଉଦ୍ଘାଟନ କରିଥିଲେ। ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କ ଅଧିକାରୀ ଡାକ୍ତର ମହେଶ କୁମାର ବିଶ୍ୱାଳଙ୍କ ସହ ଟେକ୍ନିସିଆନ୍ ସୈୟଦ ଦିଲଦାର, ବିଜୟ କୁମାର ପଟ୍ଟନାୟକ, ମୋନାଲିସା ମହାନ୍ତି, ହେମନ୍ତ ସେଠୀ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ଏଥିରେ 75 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ପ୍ରୋଗ୍ରାମ ଅଫିସର ଭିକାରୀ ଚରଣ ଜତି, ସନ୍ତୋଷିନୀ ଆଚାର୍ଯ୍ୟ, ଅନୁପମା ମାଝୀ ଶିବିର ପରିଚାଳନା କରିଥିବା ବେଳେ ପ୍ରାଧ୍ୟାପକ ଡକ୍ଟର ମାନସ ରଞ୍ଜନ ସାମଲ, ଡକ୍ଟର ଭଗବାନ ପୃଷ୍ଟି, ଡକ୍ଟର ଗୌତମ କିଶୋର ନାୟକ, ପ୍ରାଧ୍ୟାପକ ଅଜିତ କୁମାର କର ପ୍ରମୁଖ ସହଯୋଗ କରିଥିଲେ। ଭଦ୍ରକ ଜିଲ୍ଲାରେ ବିନା ଟେଣ୍ଡରରେ କୋଟି କୋଟି ଟଙ୍କାର କାମ ହେଉଥିବା ନେଇ ଭଦ୍ରକ ନିର୍ବାଚନ ମଣ୍ଡଳୀ କଂଗ୍ରେସ ନେତା ନଳିନୀକାନ୍ତ ମହାନ୍ତି ଅଭିଯୋଗ କରିଛନ୍ତି।
ତାଙ୍କୁ ମେମୋରାଣ୍ଡମ୍ ଦେଲୁ ଯେ ଭଦ୍ରକରେ ଚାଲିଥିବା ଉନ୍ନତିମୂଳକ କାର୍ଯ୍ୟକ୍ରମ ଯାହା ବି ଚାଲିଛି, ସମ୍ପୂର୍ଣ୍ଣ ଭାବେ ଆମେ ତାକୁ ସ୍ୱାଗତ କରୁଛୁ ଯେ ଭଦ୍ରକର ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲୁ। କିନ୍ତୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ବାହାନାରେ ଯେଉଁ ବ୍ୟାପକ ଦୁର୍ନୀତି କରୁଛନ୍ତି, ତା ପ୍ରତିବାଦରେ ଆଜି ଆମେ ଆସିଛୁ।
ଜିଲ୍ଲାରେ ହେଉଥିବା ବିନା ଟେଣ୍ଡରର କାର୍ଯ୍ୟ ଏବଂ ମହାଦୁର୍ନୀତିର ତଦନ୍ତ ପାଇଁ କଂଗ୍ରେସ ନେତା ନଳିନୀକାନ୍ତ ମହାନ୍ତିଙ୍କ ନେତୃତ୍ୱରେ କଂଗ୍ରେସ ଦଳର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ମେଡିକାଲରେ ମୃତ୍ୟୁ ପ୍ରମାଣପତ୍ର ପାଇଁ ବ୍ୟାପକ ଲାଞ୍ଚ କାରବାର ହେଉଥିବା ନେଇ ଅଭିଯୋଗ ହୋଇଛି। ଗୋଟିଏ ମୃତ୍ୟୁ ପ୍ରମାଣପତ୍ର ପାଇବା ପାଇଁ ଲୋକଙ୍କୁ 500 ଟଙ୍କା ଦେବାକୁ ପଡ଼ୁଛି ବୋଲି ସ୍ଥାନୀୟ ସୁନ୍ଦରପୁର ଗ୍ରାମର ଗଣେଶ ସାହୁ ଅଭିଯୋଗ କରିଛନ୍ତି।
ପ୍ରସାଦ ସାହୁ। ମୁଁ ଆକ୍ଚୁଆଲ ମୋ ବାପା ଡେଥ୍ କରିଗଲେଣି ଗୋଟେ ବର୍ଷ ହେଲା। ମୁଁ ତାଙ୍କର ଡେଥ୍ ସାର୍ଟିଫିକେଟ୍ 3 ମାସ ପୂର୍ବରୁ ଆପ୍ଲାଏ କରିଥିଲି। ସିଏ ସାର୍ଟିଫିକେଟ୍ ନେବା ପାଇଁ ଯେତେବେଳେ ଚାନ୍ଦବାଲି ମେଡ଼ିକାଲକୁ ଆସିଲି, ସେଠି ମିଶ୍ର ବାବୁ ବସିଛନ୍ତି। ମୁଁ ଦିନ 9ଟା ବେଳେ ଆସିକି ତାଙ୍କୁ ଦେଖାଗଲି। ସେ କହିଲେ, ଆପଣଙ୍କର ୱେବସାଇଟ୍ 2020 ମସିହା କଥା, ଇଏ ୱେବସାଇଟ୍ 6 ମାସ ପର୍ଯ୍ୟନ୍ତ ଦିଲ୍ଲୀରୁ ବନ୍ଦ ଅଛି, ସେଇଟା ୱେବସାଇଟ୍ ଖୋଲିବ ନାହିଁ, ଆପଣ 6 ମାସ ପରେ ଆସନ୍ତୁ। ଆଉ ସାଧାରଣ ଜନତା ଆପଣ ଦେଖନ୍ତୁ, 6 ମାସ ପରେ କୌଣସି ୱେବସାଇଟ୍ ସେଟା କେବେ ବନ୍ଦ ରୁହେ?
ମେଡିକାଲ ପରିସରରେ କିଛି ଦଲାଲ ବୁଲି ବୁଲି ଟଙ୍କା ଆଦାୟ କରୁଥିବା ମଧ୍ୟ ଅଭିଯୋଗ ହେଉଛି। ତେବେ ଏନେଇ ବିଧିବଦ୍ଧ ତଦନ୍ତ କରାଯିବାକୁ ସର୍ବସାଧାରଣରେ ଦାବି ହେଉଛି। ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 121।